ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ହେଉଛି ତାତି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଟିଟଲାଗଡ଼ ପାଲଟିଗଲାଣି ତତଲାଗଡ଼। 23 ତାରିଖ ଯାଏଁ ଲାଗି ରହିବ ପୁରା ଗ୍ରୀଷ୍ମ ପ୍ରବାହ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ସେହିପରି ସୁନ୍ଦରଗଡ଼ ଜିଲ୍ଲା ସମେତ ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବ। ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ରାତିରେ ମଧ୍ୟ ଗରମ ହେବ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁରକ୍ଷା ପାଇଁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଖରାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି ପିଇବା ସହ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ଯିବାକୁ କୁହାଯାଇଛି। ସେହିପରି ଶିଶୁ, ବୃଦ୍ଧ, ବାହାରେ କାମ କରୁଥିବା ଶ୍ରମିକଙ୍କୁ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି।
ओडिशा के ऊपर highest maximum temperature 42.7 degree Celsius Titlagarh station Bolangir district से दर्ज की गई है। ओडिशा के ऊपर मैक्सिमम टेम्परेचर इंटीरियर ओडिशा के कुछ स्थानों पर अबव नॉर्मल रहा और बाकी स्थानों पर नॉर्मल रहा। अगले 7 दिनों के दौरान मैक्सिमम टेम्परेचर नॉर्मल चेंज में रहने की संभावना है और कोस्टल ओडिशा के डिस्ट्रिक्ट्स के लिए 19 अप्रैल से 22 अप्रैल तक हॉट एंड ह्यूमिड चेतावनी दिया गया है।